ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେଲା ସହଜ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ବାରମ୍ବାର ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ସାଧାରଣ ଲୋକଙ୍କ ସୁବିଧା ପାଇଁ ଆଜିଠୁ ଅକ୍ଟୋବର 4 ତାରିଖ ଯାଏ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଲର୍ଣ୍ଣର୍ସ ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶହୀଦନଗରସ୍ଥିତ ବିଏମ୍ସି ଅଫିସ ଏବଂ ଓଏସ୍ଆରଟିସି ପରିସରରେ ଲୋକେ ସହଜରେ ଲର୍ଣ୍ଣର୍ସ ପାଇପାରିବେ। ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ସାଥିରେ ଚାରିଟି ଡକ୍ୟୁମେଣ୍ଟ ନେବାକୁ ପଡ଼ିବ: ଆପ୍ଲିକେସନ ଫର୍ମ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଏହି ସୁବିଧା ଯୋଗାଇ ଦିଆଯିବ।
ମୋର ଟିକେ ପ୍ରୋବ୍ଲେମ୍ ଥିଲା ତ, ସିଗ୍ନାଲ୍ ଟେଷ୍ଟ ଦେଇନଥିଲି, ସେଇଟା ବ୍ଲକ୍ ଆସୁଛି। ସେ ଭାଇ କହିଲେ ନାଇଁ, ଯାଇକି ଅଫିସରେ ଯାଇକି। ଭଲ ସୁବିଧା ବି ଅଛି, ମାନେ ବେଶୀ ସମୟ ବି ଛିଡ଼ା ହେବା ପାଇଁ ପଡ଼ୁନି, ଆରାମସେ ସୁବିଧାରେ କରିକି ଆପ୍ଲାଏ କରିକି ଯାଇ ହେଉଛି।
ନାଇଁ ସାର୍, ଦେଖନ୍ତୁ, କାଲି ହଠାତ୍ ନ୍ୟୁଜ୍ରେ ଦେଇଛି, ଆଜି ସଙ୍ଗେ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଇମିଡ଼ିଏଟ୍ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। 10ଟା ଷ୍ଟାର୍ଟ ହେଇଛି। ଫଟୋ ଅର୍ ଯାହା ଯାହା ଦରକାର ସେମାନେ ମାନେ ବାହାରେ ଗୋଟେ ଦେଇଦେଇଛନ୍ତି ଯେ କ'ଣ ଦରକାର ଆପଣଙ୍କର, ଆଧାର କାର୍ଡ଼, ଫଟୋ, ଇଏ ଦରକାର, ସିଏ ସେମାନେ ନେଇଛନ୍ତି। ସାଙ୍ଗେ ସାଙ୍ଗେ ଆମର ହେଇଛି। I am fully satisfied with the service of this department and thanks to Government of Odisha and to also RTO department.
ଅନଲାଇନରେ ଆପଣ ଆପ୍ଲାଏ କରିବେ, ଏଠି ଆସି ଟଙ୍କା ଜମା କରି ଫଟୋ ଉଠାଇବେ ଆଉ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବେ। ତାପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ଆପଣଙ୍କୁ। ନାଇଁ, ଯେଉଁମାନଙ୍କର ଅଲରେଡ଼ି ସ୍ଲଟ୍ ନେଇଯାଇଛନ୍ତି, ସେମାନେ ଆରଟିଓ ଅଫିସରେ ସେଠି ଯାଇକି କରିବେ। କିନ୍ତୁ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଏଠି ଆସି ତାଙ୍କର ଫଟୋ ଉଠାଇବେ, ଟଙ୍କା ଜମା କରିବେ, ଏଇଠି ତାଙ୍କର ଲାଇସେନ୍ସ ପାଇଁ ଇଏ କରିକି ଯିବେ।